ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ ପେପର 1 ବା ମେଜର ପେପର 1 ଆମେ 100 ମାର୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2024ରେ ଆମେ ଡିସ୍କସନ୍ କରିବା, ଯେଉଁଟା ଉତ୍କଳ ୟୁନିଭର୍ସିଟି ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଇଟା ହେଉଛି ଏଫ୍ଏମ୍ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ମାନେ ଆପଣଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ଯେହେତୁ ଆପଣଙ୍କର ରିସେଣ୍ଟ ଏକ୍ଜାମ୍ ଅଛି। ତ ଏକ୍ଜାମ୍ର କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, ତ ଏଇ କ୍ୱେଶ୍ଚନ୍ରୁ ଦେଖନ୍ତୁ। ତା ସହିତ ଏଇ କ୍ୱେଶ୍ଚନ୍ର ବି ମୁଁ ଆନ୍ସର୍ ଦେଇଦେମି, 2 ମାର୍କିଆ ଆଉ 5 ମାର୍କିଆ ଆନ୍ସର୍ ବି ମୁଁ ଦେଇଦେମି, ହେଲା, ଯାହାଦ୍ୱାରା ଆପଣଙ୍କ ଏକ୍ଜାମ୍ର ଏଇ କ୍ୱେଶ୍ଚନ୍ରୁ ଯେକୌଣସି କ୍ୱେଶ୍ଚନ୍ ଆସିବ, ତାର ଉତ୍ତର ଆପଣ କରିପାରିବେ। ତ ସେଥିପାଇଁ କ୍ଲାସ୍ଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖିବେ। ଆନ୍ସର୍ ବି ଆପଣଙ୍କୁ ମିଳିବ, କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, ତା ସହିତ ସଜେସନ୍ ବି ଆପଣଙ୍କୁ ଦିଆହେବ। ତ କେମିତି ଟାଇମ୍ ମ୍ୟାନେଜ୍ କରିବେ, ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ସେ ଟାଇମ୍ ମ୍ୟାନେଜମେଣ୍ଟ କଥା ବି ମୁଁ ଡିସ୍କସନ୍ କରେଇମି। ତ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଅନ୍ୟ ଅନର୍ସ ପିଲା କେଉଁମାନେ ଅଛ, ତ କମେଣ୍ଟ କରିବେ, ତାଙ୍କ ଅନର୍ସ ପାଇଁ ବି ଆମେ କ୍ଲାସ୍ ଆଣିବା। ତ ଏଠି ପ୍ରଥମ ପ୍ରଶ୍ନ ଥିଲା, ଇତିହାସ ପୁନର୍ଗଠନ ଅର୍ଥ କ'ଣ? ଇତିହାସ ପୁନର୍ଗଠନ ଅର୍ଥ କ'ଣ? ତ ଇତିହାସ ପୁନର୍ଗଠନର ଅର୍ଥ କ'ଣ ନା, ଏହାର ଅର୍ଥକୁ ଆମେ କ'ଣ ବୁଝନ୍ତି ନା, ଇତିହାସ ବା ଅତୀତକୁ ନିରପେକ୍ଷ ଭାବରେ ଚିତ୍ରଣ କରିବା। ତ ଇତିହାସ ପୁନର୍ଗଠନର ଅର୍ଥ ଅନେକ ପ୍ରକାର ପିଲା ଲେଖିପାରିବେ, ହେଲା। ତ ଯୋଉଟା ଆପଣ ଭଲ ଲାଗିବ, ତ ସେଇଟା ଲେଖିବେ। ସିଉକି ପୁସ୍ତକ କିଏ ରଚନା କରିଥିଲେ? ଏଇଟାର ଗୋଟେ ନିର୍ଦ୍ଦିଷ୍ଟ ଆନ୍ସର ଆସିବ, କିନ୍ତୁ ୟା ଦେହରେ ଆସିବନି। ତ ସିଉକି ପୁସ୍ତକ କିଏ ରଚନା କରିଥିଲେ? ହୁଏନସା, ମନେ ରଖିବେ। ତାପରେ ବରାହମିହିର କେଉଁ ପୁସ୍ତକ ରଚନା କରିଥିଲେ? ବୃହତ ସଂହିତା ବରାହମିହିର ରଚନା କରିଥିଲେ। ତ ଏଇଭଳିଆ ସବୁ ସିମ୍ପଲ କ୍ୱେଶ୍ଚନ୍ ଆସିବ। ତ ଏଇ କ୍ୱେଶ୍ଚନ୍ ବାରମ୍ବାର ପଡ଼େ, ତ ସେଥିପାଇଁ ମୁଁ ଏଇଟା ଡିସ୍କସନ୍ କରୁଛି, 2024ର ପ୍ରଶ୍ନ। ତ କମେଣ୍ଟ କରନ୍ତୁ ଯଦି ଦରକାର କ୍ୱେଶ୍ଚନ୍ ପେପର, ତ ମୁଁ ଆହୁରି ଅନେକ ଗୁଡ଼ିଏ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର ନେଇ ଆସିବି, ଯାହାଦ୍ୱାରା ଆପଣଙ୍କର ରିଭିଜନ୍ ହେଇଯିବ। ତ ସମସ୍ତେ କ'ଣ କରନ୍ତୁ, ଏଇ କ୍ୱେଶ୍ଚନ୍ ପେପରକୁ ସଲ୍ଭ କରନ୍ତୁ, ତା ସହିତ ନିଜେ ଦେଖନ୍ତୁ ତ ଆପଣ କେତେ ମାର୍କର ଆନ୍ସର ଦେଇପାରୁଛନ୍ତି, ହେଲା। ପ୍ରାକ୍ ଐତିହାସିକ ଯୁଗ କହିଲେ ତୁମେ କ'ଣ ବୁଝ? କ'ଣ ବୁଝନ୍ତି ଆମେ ନା, ପ୍ରାକ୍ ଐତିହାସିକ ଯୁଗ କହିଲେ ଇତିହାସ ଲିଖନର ପୂର୍ବବର୍ତ୍ତୀ ଯୁଗକୁ ଆମେ ବୁଝିଥାନ୍ତି। ତାପରେ ଥର ଅଞ୍ଚଳର ଜଳବାୟୁ କିପରି ଥିଲା? କିଭଳି ଥିଲା? ଶୁଷ୍କ ଆଉ ଗରମ ଥିଲା। ଥର ଅଞ୍ଚଳର ଜଳବାୟୁ ଶୁଷ୍କ ଥିଲା ଆଉ ଗରମ ଥିଲା। ବୁର୍ଜାହମ କେଉଁଠାରେ ଅବସ୍ଥିତ? ବୁର୍ଜାହମଟା କେଉଁଠାରେ ଅବସ୍ଥିତ ଥିଲା? କାଶ୍ମୀରରେ ଅବସ୍ଥିତ ଥିଲା। ପଶ୍ଚିମବଙ୍ଗର କେଉଁ ଜିଲ୍ଲା ଗୁଡ଼ିକରେ ନୂତନ ପ୍ରସ୍ତର ଯୁଗର ସରଞ୍ଜାମ ଆବିଷ୍କୃତ ହୋଇଛି? ତ ଅନେକ ଗୁଡ଼ିଏ ଜିଲ୍ଲା ଥିଲା ସେଇଭଳିଆ। ପଶ୍ଚିମବଙ୍ଗର ମୁଁ ଦୁଇ ତିନିଟା ଜିଲ୍ଲା କହୁଛି। ବାଙ୍କୁଡ଼ା ଲେଖିପାରିବେ, ତା ସହିତ ଆଉ ମଧ୍ୟ ଥିଲା ବର୍ଦ୍ଧମାନ। ତ ଏଇଭଳିଆ ସବୁ ଯାହା ବି ଜିଲ୍ଲା ଥିଲା, ତ ଆଉ ଟିକେ ବହିର ଖୋଜି ନେବେ। ତ ଏଇଠି ପାଖାପାଖି ଦୁଇଟା ଲେଖିଦେବେ। ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ପୋତାଶ୍ରୟ ଆବିଷ୍କୃତ ହୋଇଥିଲା? ପୋତାଶ୍ରୟଟା କେଉଁଠାରେ ଆବିଷ୍କୃତ ହୋଇଥିଲା? ଲୋଥାଲରେ ଆବିଷ୍କୃତ ହୋଇଥିଲା। ହରପ୍ପା ଆଦିବାସୀମାନେ କେଉଁ ଧାତୁ ସମ୍ପର୍କରେ ଅଜ୍ଞ ଥିଲେ? ସେମାନେ ଲୌହର ବ୍ୟବହାର ଜାଣିନଥିଲେ, ମାନେ ଲୁହାର ବ୍ୟବହାର ସେମାନେ ଜାଣିନଥିଲେ, ତ ସେଇଟା ଅଜ୍ଞ ଥିଲେ। ପ୍ରଭାସ ସଂସ୍କୃତି କେଉଁ ପ୍ରସ୍ତର ଯୁଗର ଅନ୍ତର୍ଭୁକ୍ତ? ଏଇଟା ନୂତନ ପ୍ରସ୍ତର ଯୁଗର ପରବର୍ତ୍ତୀ ସମୟର ଏଇ ସଂସ୍କୃତିଟା ଥିଲା। ତ ଏତିକି ଥିଲା 1 ମାର୍କିଆ ପ୍ରଶ୍ନ। ତ ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 1 ମାର୍କିଆ ପ୍ରଶ୍ନ ସମସ୍ତେ କ'ଣ କରିବେ ନା ଧ୍ୟାନ ଦେବେ 1 ମାର୍କିଆ ପ୍ରତି। ତ ଆମେ ମାରାଥନ ବି ନେଇ ଆସିବା, ୟୁନିଟ୍ 1ରୁ 4 ଯାଏଁ 1 ମାର୍କିଆ ସବୁ ଡିସ୍କସନ୍ କରିଦେବା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକ୍ଜାମକୁ ଯିବା ପୂର୍ବରୁ କ୍ଲାସ୍ଟି ମୁଁ ଅପଲୋଡ଼ କରିଦେବି। ତାପରେ ପାର୍ଟ 2ର 2 ମାର୍କିଆ ପ୍ରଶ୍ନ ନଅଟି ପଡ଼ିବ। ତ 50 ଶବ୍ଦର ଉତ୍ତର ଦେବେ ନଅଟି ପ୍ରଶ୍ନର। କେହି ବି ବେଶୀ ଲେଖିବେନି, 50 ଶବ୍ଦର ଉତ୍ତର ଦେବେ। କ୍ୱେଶ୍ଚନ୍ ଲେଖିବା କିଛି ଦରକାର ନାହିଁ, କେବଳ ଆନ୍ସର୍ ଲେଖିବେ। ଏଇ ଆନ୍ସର୍ ବି ମୁଁ ପ୍ରୋଭାଇଡ଼ କରିମି। ତ ପ୍ରଥମେ ଆମେ ଦେଖିନେବା କ୍ୱେଶ୍ଚନ୍ କ'ଣ ରହୁଛି। ସବୁର କ୍ୱେଶ୍ଚନ୍ ଦେଖି ସାରିଲା ପରେ ତାପରେ ଏଇ 2 ମାର୍କିଆ, 5 ମାର୍କିଆର ବି ଆନ୍ସର୍ ମୁଁ ପ୍ରୋଭାଇଡ଼ କରିମି। ତ ପଢ଼ିକି ଯିବେ ସମସ୍ତେ, ହେଲା। ତ ପ୍ରଥମ ପ୍ରଶ୍ନ ଅଛି, ଅଖ୍ୟାୟନ କହିଲେ କ'ଣ ବୁଝ? ଅଖ୍ୟାୟନ କହିଲେ ତମେ କ'ଣ ବୁଝ, ସେଇଟାକୁ ଲେଖିବେ। ମୁଦ୍ରା କେଉଁ ଉପାଦାନ ଅନ୍ତର୍ଭୁକ୍ତ ଅଟେ, ସେ ଉପାଦାନ ଗୁଡ଼ିକ ଲେଖିବେ। କାଲିବାଙ୍ଗାନା କାହିଁକି ପ୍ରସିଦ୍ଧ? ହରପ୍ପା ସଭ୍ୟତା ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସିବ। ମଧ୍ୟପ୍ରସ୍ତର ଯୁଗର ଜୀବିକା ସମ୍ପର୍କରେ ଲେଖ। ତାପରେ ନୂତନ ପ୍ରସ୍ତର ଯୁଗର ଧାର୍ମିକ ଜୀବନ ସମ୍ପର୍କରେ ଅତି ସଂକ୍ଷିପ୍ତ ଉତ୍ତର ଲେଖ। ମାନେ ସଂକ୍ଷିପ୍ତର ମାନେ 50 ଶବ୍ଦରେ ହିଁ ଲେଖିବେ, କାହିଁକିନା ଧାର୍ମିକ ଜୀବନ ବିଷୟରେ ଯଦି ଆପଣ ଲେଖିବାକୁ ଚାହିଁବେ, 2-4 ପେଜ୍ ବି ଲେଖିପାରିବେ, କିନ୍ତୁ ଏଠି ଦେଇଛି 50 ଶବ୍ଦରେ ଲେଖିବେ, ସେଇଥିପାଇଁ କହିଲା ସଂକ୍ଷିପ୍ତ ଉତ୍ତର ଲେଖ। ତାପରେ ପ୍ରଶ୍ନ, କେଣ୍ଟ ପ୍ଲେନେରୀଙ୍କ କୃଷି ତତ୍ତ୍ୱ କହିଲେ ତମେ କ'ଣ ବୁଝ, ସେଇଟା ଲେଖିବେ। ରାଜସ୍ଥାନର କେଉଁଠାରେ ହରପ୍ପା ସଂସ୍କୃତି ଭଗ୍ନାବଶେଷ ମିଳିଛି? ତ ସେଇ ଭଗ୍ନାବଶେଷ ବିଷୟରେ ଲେଖିବେ। ହରପ୍ପା ଆଦିବାସୀମାନଙ୍କ ଅଳଙ୍କାର ଉପରେ ଅତି ସଂକ୍ଷେପରେ ଲେଖ। ତାପରେ ଆଦି ବୈଦିକ ଯୁଗର ପରିବାରର ଦୁଇଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ଏତିକି ଥିଲା 2 ମାର୍କିଆ ପ୍ରଶ୍ନ। ତାପରେ ପାର୍ଟ 3ର ଆସିବ 3 ମାର୍କିଆ ପ୍ରଶ୍ନ। ତ ଶେଷରେ ଆମେ ସଜେସନ୍ ବି କରିବା।
Time management, most important topic ଯେଉଁଟା ଟାଇମ୍ ମ୍ୟାନେଜମେଣ୍ଟ, ସେଇଟା ବି ମୁଁ କହିମି କେମିତି ଟାଇମ୍କୁ ମ୍ୟାନେଜ୍ କରିବେ। ତ 5 ମାର୍କିଆ ପ୍ରଶ୍ନ 10ଟି ଆସିବ, ଆପଣଙ୍କୁ 8ଟି କରିବାକୁ ପଡ଼ିବ। ତ କ୍ୱେଶ୍ଚନ୍ ଏଇଭଳିଆ ଆସିବ, ହେଲା। ଖାଲି ଟିପ୍ପଣୀ ଲେଖିବା ପାଇଁ ଆସିବ 250 ଶବ୍ଦର, ମାନେ 1ରୁ 1.5 ପେଜ୍ ଲେଖିବେ। ଆର୍.ଜି. କିଲିଙ୍ଗଉଡ୍ ଏଙ୍କ ବିଷୟରେ ଟିପ୍ପଣୀ ଲେଖିବେ। ତାପରେ ତ୍ରିପିଟକ କ'ଣ, ସେଗୁଡ଼ା ଲେଖିବେ, ତ୍ରିପିଟକ ଗୁଡ଼ାକ। ତାପରେ ଗାଥା ସପ୍ତଶତୀ କ'ଣ, ଦକ୍ଷିଣାତ୍ୟ ମାଳଭୂମି, ତ ଏଗୁଡ଼ାକ ଲଗେଇକି କ'ଣ କରିବେ ନା ଟିପ୍ପଣୀ ଲେଖିବେ। ତୃତୀୟ ହିମଯୁଗ, ହରପ୍ପା ସରସ୍ୱତୀ ସିନ୍ଧୁ ବୈଶିଷ୍ଟ୍ୟ, ଶିବ ପଶୁପତି, ମାନେ ପଶୁପତି ଶିବ ଯେଉଁ ହରପ୍ପା ସଂସ୍କୃତିର ଥିଲେ, ସେଇଟା ଦେଖିବେ। ଋକ୍ ବୈଦିକ ଆର୍ଯ୍ୟମାନଙ୍କ ସୈନ୍ୟ ସଂଗଠନ, ରଙ୍ଗପୁର ସଂସ୍କୃତି, ତାପରେ ଆହାର ସଂସ୍କୃତି। ତ ଏତିକି ଥିଲା 5 ମାର୍କିଆ ପ୍ରଶ୍ନ। ଦେଖିବେ, ୟା ଦେହରୁ ବହୁତ କ୍ୱେଶ୍ଚନ୍ ପଡ଼ିବ, ହେଲା। ତ ସେଥିପାଇଁ କ'ଣ କରିବା ଆମେ ନା ଆହୁରି ଅନେକ ଗୁଡ଼ିଏ ୟୁନିଭର୍ସିଟିର କ୍ୱେଶ୍ଚନ୍ ଆନ୍ସର୍ ବି ଆମେ ଆଣିକି ଡିସ୍କସନ୍ କରିବା। ତ ଆନ୍ସର୍ ବି ମୁଁ ପ୍ରୋଭାଇଡ଼ କରିବି, କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେବ। ତାପରେ ଆମର ପାର୍ଟ ଆଇଭିର ଆସିବ 8 ମାର୍କିଆ ପ୍ରଶ୍ନ। ତ 8 ମାର୍କିଆ ପ୍ରଶ୍ନ ଆପଣଙ୍କୁ 5ଟି ଦିଆଯିବ, ଆପଣ 4ଟି କରିବେ। ତ ଉତ୍ତର ସବୁ 800 ଶବ୍ଦରେ ଲେଖିବେ, ମାନେ 3ରୁ 4 ପେଜ୍ ଲେଖିବେ। ତ ପ୍ରଥମ ପ୍ରଶ୍ନ, ପ୍ରାଚୀନ ଭାରତୀୟ ସାହିତ୍ୟକୁ ଇତିହାସ ଏକ ପ୍ରମୁଖ ଉପାଦାନ ଭାବରେ ଚିତ୍ରଣ କର। ତାପରେ ଆଦିମାନବ ଶିକାର ସଂଗ୍ରହକାରୀ ଥିଲା, ଏହା ବିଶ୍ଳେଷଣ କର। ତ ଏଇଭଳିଆ ହିଁ ସବୁ ପ୍ରଶ୍ନ ଆସିବ। ତ ଏଇ ପ୍ରଶ୍ନ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ 8 ମାର୍କିଆ ପାଇଁ। 8 ମାର୍କିଆରେ ବି ଆମେ ସିଲେକ୍ସନ୍ ନେଇ ଆସିବା। ହରପ୍ପା ସଂସ୍କୃତିର ନଗର ପରିକଳ୍ପନା ବିଷୟରେ ବିବରଣୀ ପ୍ରଦାନ କର। ହରପ୍ପା ସଂସ୍କୃତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଆଦି ବୈଦିକ ଯୁଗ ଉପରେ ବି ବେଶୀ ପଡ଼େ। ଆଦି ବୈଦିକ ଯୁଗର ଆର୍ଯ୍ୟମାନଙ୍କ ଅର୍ଥନୈତିକ ଜୀବନ ଉପରେ ଆଲୋକପାତ କର। ତାପରେ ପରବର୍ତ୍ତୀ ବୈଦିକ ଯୁଗର ଅଧିବାସୀମାନଙ୍କ ଧାର୍ମିକ ଓ ସାଂସ୍କୃତିକ ଜୀବନ ବର୍ଣ୍ଣନା କର। ତ ଏତିକି ଥିଲା ଆମର 100 ମାର୍କର କ୍ୱେଶ୍ଚନ୍। ଏବେ 2 ମାର୍କିଆ ଆଉ 5 ମାର୍କିଆର ଆନ୍ସର୍ ବି ଆମେ ପ୍ରୋଭାଇଡ଼ କରିବା। ଏଗୁଡ଼ା ଥିଲା 2 ମାର୍କିଆ ପ୍ରଶ୍ନ। ଆଖ୍ୟାନ କହିଲେ ତୁମେ କ'ଣ ବୁଝ? ତ ସେଇଗୁଡ଼ାକର ଆନ୍ସର୍ ସବୁ ହେଲା, ଯେଉଁଗୁଡ଼ା 2 ମାର୍କିଆ ପ୍ରଶ୍ନ ଥିଲା। କ୍ୱେଶ୍ଚନ୍ ଇଂଲିଶରେ ରହିବ, ଓଡ଼ିଆରେ ରହିବ, ଆନ୍ସର୍ଟା କେବଳ ଓଡ଼ିଆରେ ମୁଁ ଆଣିଛି। ତ ଏ ଆନ୍ସର୍ ସବୁ ପଢ଼ି ନିଅନ୍ତୁ, ଏଇଠି ଭିଡ଼ିଓ ପଜ୍ କରିକି ପଢ଼ି ନିଅନ୍ତୁ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଦେଖିବେ ୟା ଦେହରୁ ବହୁତ କ୍ୱେଶ୍ଚନ୍ ଆସିବ। ତାପରେ 5 ମାର୍କିଆ କ୍ୱେଶ୍ଚନ୍। ତ 5 ମାର୍କିଆ କ୍ୱେଶ୍ଚନ୍ ଯାହା ବି ଥିଲା, ତାର ଆନ୍ସର୍ ଏଇ। ତ ତାପରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯିବା, ଟାଇମ୍ ମ୍ୟାନେଜମେଣ୍ଟ। କିଭଳି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଟାଇମ୍ଟା ମ୍ୟାନେଜ୍ କଲେ ଆପଣ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ, ନହେଲେ ଦେଖିବେ ସମୟ ହେବନି, କ୍ୱେଶ୍ଚନ୍ କିଛି ରହିଯିବ। ତ ସେଥିପାଇଁ କେମିତି ଟାଇମ୍ ମ୍ୟାନେଜ୍ କରିବେ, ସେଇଟା ବି ମୁଁ ଏବେ ଡିସ୍କସନ୍ କରାଉଛି। ତ ଯେଉଁ କ୍ୱେଶ୍ଚନ୍କୁ ଯେତେ ଟାଇମ୍ କୁହାହେବ, ସେତିକି ଟାଇମ୍ ଦେବେ। ଦେଖିବେ ଟାଇମ୍ ମ୍ୟାନେଜମେଣ୍ଟ ପୁରା ସଠିକ୍ ଭାବରେ ଆପଣଙ୍କର ହେଇପାରିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମନେ ରଖିବାର ଅଛି, ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ ଆଉ 100 ମାର୍କର ଏକ୍ଜାମ୍ ହେବ। ତ 3 ଘଣ୍ଟା କେତେ ମିନିଟ୍? 180 ମିନିଟ୍। ମାର୍କ 100 ମାର୍କ। ତ 100 ମାର୍କର ପ୍ରଥମେ କ'ଣ ହେବ ନା 1 ମାର୍କିଆ ପ୍ରଶ୍ନ 10ଟି ଆସିବ। ତ 1 ମାର୍କିଆ ପ୍ରଶ୍ନ ଗୋଟେ ଆନ୍ସର୍ କରତେ ଆପଣଙ୍କୁ କେତେ ସମୟ ଲାଗିବ? ତ 1 ମିନିଟ୍ର 1 ମାର୍କିଆ ପ୍ରଶ୍ନ ଗୋଟେର ଆନ୍ସର୍ ଆପଣ ଆରାମସେ କରିପାରିବେ। ମାନେ 10 ମିନିଟ୍ର ଆପଣଙ୍କର 1 ମାର୍କିଆ ପ୍ରଶ୍ନ ଉତ୍ତର ସରିଯିବ, ହେଲା। 10 ମିନିଟ୍ର ଆରାମସେ ସରିଯିବ 1 ମାର୍କିଆ ପ୍ରଶ୍ନ ଉତ୍ତର। ତାପରେ 2 ମାର୍କିଆ, 2 ମାର୍କିଆର ଆନ୍ସର୍ କେତେ ଲେଖିବେ? ମାତ୍ର ଦୁଇ ତିନି ଧାଡ଼ି, ସରି, ଦୁଇ ତିନିଟା ବାକ୍ୟରେ ଲେଖିବେ। ତ ଦୁଇ ତିନିଟା ବାକ୍ୟ ମାନେ କେତେ? ଆପଣ 2 ମିନିଟ୍ ନେବେ। 2 ମିନିଟ୍ର ଆରାମସେ ଦୁଇ ତିନିଟା ବାକ୍ୟ ଲେଖିପାରିବେ। ତ ଏଇଠି କ'ଣ କରିବେ ଆପଣ ନା 18 ମିନିଟ୍ ଆପଣଙ୍କର ଲାଗୁଛି 9ଟା କ୍ୱେଶ୍ଚନ୍ ଆନ୍ସର୍ କରତେ, କିନ୍ତୁ ଆପଣ 2 ମିନିଟ୍ ଏକ୍ସଟ୍ରା ନେବେ। 20 ମିନିଟ୍ର ଆପଣ କ'ଣ କରିବେ ନା 2 ମାର୍କିଆ ପ୍ରଶ୍ନ ସବୁ ସାରିବେ। ମାନେ ଇଏ 10 ମିନିଟ୍ ପ୍ଲସ୍ ଇଏ 20 ମିନିଟ୍, ଆପଣଙ୍କର 30 ମିନିଟ୍ର ଟୋଟାଲି 1 ମାର୍କିଆ ଆଉ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ସରିବ। ତାପରେ ଆସିଲା 5 ମାର୍କିଆ। 5 ମାର୍କିଆ କେତେ ଲେଖିବେ ପ୍ରଥମେ ଜାଣନ୍ତୁ। ଗୋଟିଏ ପେଜ୍ରୁ ଦେଢ଼ ପେଜ୍। ତ ଗୋଟିଏ ପେଜ୍ରୁ ଯଦି ଆପଣ ଦେଢ଼ ପେଜ୍ ଲେଖୁଛନ୍ତି, ମିନିମମ୍ ଆପଣ 7 ମିନିଟ୍ର ଲେଖିପାରିବେ, ହେଲା। ଗୋଟେ ପେଜ୍ରୁ ଦେଢ଼ ପେଜ୍ 7 ମିନିଟ୍ର ଲେଖିପାରିବେ। ତ କ୍ୱେଶ୍ଚନ୍ କେତେଟା ଲେଖିବେ ନା 8ଟି, 8ଟି ଲେଖିବେ। ତ ଗୋଟେ ଯଦି 7 ମିନିଟ୍ ନେଉଛନ୍ତି, ତ 56 ମିନିଟ୍ର କ'ଣ ହେବ ଆପଣଙ୍କର ନା ସବୁ ଯାକ 5 ମାର୍କିଆ ପ୍ରଶ୍ନ ସରିଯିବ, ହେଲା। ତ ଆଉ 4 ମିନିଟ୍ ଏଠି ଏକ୍ସଟ୍ରା ନିଅନ୍ତୁ। 56 ମିନିଟ୍ ହେଉଛି, ତ 4 ମିନିଟ୍ ଏକ୍ସଟ୍ରା ନେଇଯାଆନ୍ତୁ। 60 ମିନିଟ୍ର କ'ଣ କରିବେ ଆପଣ? 5 ମାର୍କିଆ ପ୍ରଶ୍ନ ଉତ୍ତର ସବୁ ସାରିବେ 60 ମିନିଟ୍। ତ ଏଇ ଅନୁସାରେ ସମସ୍ତେ ଘଣ୍ଟା ନେଇକି ଯିବେ। ତ ସମୟ ଦେଖିକି ଏଇ ଅନୁଯାୟୀ କ'ଣ କରିବେ ନା ଟାଇମ୍କୁ ମ୍ୟାନେଜ୍ କରିବେ। ତ ଏଇ ଅନୁଯାୟୀ 7 ମିନିଟ୍ ଲେଖା 5 ମାର୍କିଆକୁ ଲେଖିବେ। ତ ଆରାମସେ ଗୋଟେ ପେଜ୍ରୁ ଦେଢ଼ ପେଜ୍ ଭିତରେ ଆପଣ ଲେଖିପାରିବେ। ତ ଏଇଠି 60 ମିନିଟ୍ର କ'ଣ ହେବ? ଆପଣଙ୍କର 5 ମାର୍କିଆ ସରିବ, ପ୍ଲସ୍ ଇଏ 30 ମିନିଟ୍ର ଆପଣଙ୍କର ସରିଯାଇଛି 1 ମାର୍କିଆ, 2 ମାର୍କିଆ, ମାନେ 90 ମିନିଟ୍ର ଆପଣଙ୍କର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସରିଲା। ଆଉ 90 ମିନିଟ୍ ଆପଣଙ୍କ ହାତରେ ଅଛି। ତ 8 ମାର୍କିଆ କେତେ ଲେଖିବେ ଆପଣ? ପ୍ରଥମେ ଜାଣନ୍ତୁ, 3ରୁ 4 ପେଜ୍ ଲେଖାଯାଏ 8 ମାର୍କିଆର ଆନ୍ସର୍। 800 ଶବ୍ଦ ଲେଖିବେ ତ 3ରୁ 4 ପେଜ୍ ଲେଖିବେ। ଯଦି 3ରୁ 4 ପେଜ୍ ଲେଖୁଛନ୍ତି, ତ ଏଇଠି ଆପଣଙ୍କୁ କେତେ ଟାଇମ୍ ଲାଗିଯିବ ନା ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଆପଣଙ୍କୁ 20 ମିନିଟ୍ ଲାଗିଯିବ। ତ 20 ମିନିଟ୍ ଯଦି ଲାଗିବ, ଚାରିଟା ଆନ୍ସର୍ ପାଇଁ କେତେ? 80 ମିନିଟ୍ ଲାଗିବ। ତ ଆପଣଙ୍କର 80 ମିନିଟ୍ର ସବୁ 8 ମାର୍କିଆ ପ୍ରଶ୍ନ ଉତ୍ତର ସରିଯିବ। ତ ହାତରେ ରହିବ 10 ମିନିଟ୍। ସେ 10 ମିନିଟ୍ ଚେକ୍ କରିବେ ସବୁ କ'ଣ ସବୁର ଆନ୍ସର୍ ଦେଇଛନ୍ତି କି ନାହିଁ, ଟିକେ ଚେକ୍ କରିନେବେ, ନମ୍ବର ଠିକ୍ ଅଛି କି ନାହିଁ, ତା ସହିତ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ ଅଛି କି ନାହିଁ, ତାପରେ ଖାତା ସବମିଟ୍ କରିବେ। ହେଲା, ତ ଏଇ ଅନୁଯାୟୀ ଟାଇମ୍ ମ୍ୟାନେଜମେଣ୍ଟ କରିବେ। କ୍ଲାସ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।